ଶ୍ରୀମନ୍ଦିର ଐତିହ୍ୟ କରିଡରକୁ ଏନଏମ୍ଏର ଏନଓସି। ପୂର୍ବରୁ ଏନଏମ୍ଏର ଏନଓସି ଅନୁସାରେ ପ୍ରୋହିବିଟେଡ୍ ଅଞ୍ଚଳରେ ମହିଳା ଏବଂ ପୁରୁଷଙ୍କ ପାଇଁ ଶୌଚାଳୟ, କ୍ଲକ ରୁମ, ମିନି କ୍ଲକ ରୁମ ଏବଂ ସେଲଟର ପାଭିଲିଅନ, ସେବାୟତଙ୍କ ପାଇଁ ଶୌଚାଳୟ, ଇଲେକ୍ଟ୍ରିକାଲ ରୁମ ନିର୍ମାଣ କରାଯିବ। ସେହିଭଳି ପଶ୍ଚିମ ଦ୍ୱାର ନିକଟରେ ଅତିରିକ୍ତ ସେବାୟତଙ୍କ ପାଇଁ ଶୌଚାଳୟ ଏବଂ କ୍ଲକ ରୁମ ପାଇଁ ନିର୍ମାଣ ପାଇଁ ଏନଏମ୍ଏ ଅନୁମତି ଦେଇଛି। ରାଜ୍ୟ ସରକାରଙ୍କ ପ୍ରସ୍ତାବ ଅନୁସାରେ 100 ମିଟର ବାହାରେ ରିସେପସନ ସେଣ୍ଟର ନିର୍ମାଣ କରିବା ପାଇଁ ଏନଏମ୍ଏ ଏନଓସିରେ ଉଲ୍ଲେଖ କରିଛି। ରିସେପସନ ସେଣ୍ଟର ଦୁଇ ମହଲା ବିଶିଷ୍ଟ ଏବଂ ଏହାର ଉଚ୍ଚତା 7.5 ମିଟର ଭିତରେ ରହିବ। ସେହିଭଳି ମନ୍ଦିର କାର୍ଯ୍ୟାଳୟର ନିର୍ମାଣ ନେଇ ମଧ୍ୟ ଏନଓସି ପ୍ରଦାନ କରାଯାଇଛି। ଏହାର ଉଚ୍ଚତା ମଧ୍ୟ 7.5 ମିଟର ଭିତରେ ରଖାଯିବାକୁ ଲେଖାଯାଇଛି। ଏଥିସହିତ ବଡ଼ଛତା ମଠ ଏବଂ ଛାଉଣି ମଠର ଉନ୍ନତିକରଣ କାର୍ଯ୍ୟ କରାଯିବ। ତେବେ ବର୍ଦ୍ଧିତ କିମ୍ବା ନିର୍ମାଣ କରାଯାଇପାରିବ ନାହିଁ। ସେହିଭଳି information, donation cell, first aid centre, police service centre ଏବଂ ଏଟିଏମ୍ ନିର୍ମାଣ ଏହାର ସୁରକ୍ଷା ଏବଂ ରକ୍ଷଣାବେକ୍ଷଣକୁ ଦୃଷ୍ଟିରେ ରଖି ରେଗୁଲେଟେଡ୍ ଅଞ୍ଚଳରେ କରାଯିବ ବା ନିୟନ୍ତ୍ରିତ ଅଞ୍ଚଳରେ କରାଯିବ।
ପରିକ୍ରମା ମାର୍ଗର କାମ ପୁରା ଫୁଲ୍ ସ୍ୱିଙ୍ଗରେ ଚାଲିଛି। ଆମର ଯୋଉ ଯୋଉ ଏନଓସି ଦରକାର ଥିଲା ଏନଏମଏରୁ, ସେଇଟା ଆମେ ବୋଧେ କ୍ଲିୟର ହେଇଯାଇଛି और ସବୁ କାମ ପାଇଁ ବର୍ତ୍ତମାନ ଫୁଲ୍ ସ୍ୱିଙ୍ଗରେ କାମ ଚାଲିଛି।
ରିସେପସନ୍ କାଉଣ୍ଟରକୁ ଯେଉଁ ପ୍ରକାର ଭାବରେ ବାଦ ବିବାଦ ଭିତରେ ଚାଲିଥିଲା ଏବଂ ତାକୁ ନିର୍ଦ୍ଦିଷ୍ଟ ଗୋଟେ ରାଜନୈତିକ ଦଳ ବହୁତ ଜୋର ତାକୁ ବିରୋଧ କରୁଥିଲେ, ତେଣୁକରି ଯାହା ବି ହେଉ ଆଜି ତାର ଯବନିକା ପଡ଼ିଛି ଏବଂ ଆମର ଯେଉଁ ମନୁମେଣ୍ଟ ଆକ୍ଟ ଯେଉଁ ଭିତରେ ଥିଲା ହେବା ପାଇଁ, ସେ 100 ମିଟର ବାହାରେ ସେଇଟାକୁ କରିବା ପାଇଁ ଯେଉଁ ସ୍ୱୀକୃତି ଦେଇଛନ୍ତି, ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ସୌମିତ୍ର ହରିଚନ୍ଦନ ଯୋଡ଼ି ହୋଇଛନ୍ତି, ପୁରୀ ବ୍ୟୁରୋ ଚିଫ୍। ସୌମିତ୍ର, ଯେଉଁଭଳି ଭାବରେ ଶ୍ରୀମନ୍ଦିର ଐତିହ୍ୟ କରିଡରକୁ ଏନଏମ୍ଏର ଏନଓସି ନେଇ ଯେଉଁ ରହିଛି, ବର୍ତ୍ତମାନ ସମୟରେ ଆମେ ଆଲୋଚନା କରୁଛନ୍ତି ଯେ କ'ଣ କ'ଣ ପ୍ରକୃତରେ ପ୍ରସ୍ତାବ ରହିଛି, ଯେଉଁ ତାକୁ ତିଆରି ମଧ୍ୟ କରାଯିବ ସେହି ଅନୁସାରେ କ'ଣ ଏନେ ଅଧିକ ଅପଡେଟ୍ ରହୁଛି ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ଆମେ କହିପାରିବା ଯେ ଯେଉଁ ଏନ୍ଏମ୍ଏ ପକ୍ଷରୁ ଯେଉଁ ଏନ୍ଓସି ଯେଉଁ ମିଳିଛି ବା ବର୍ତ୍ତମାନ ଯେଉଁ ଏନ୍ଓସି ରହିଛି, ଗତ 4/9/2021ରେ ଯେଉଁ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ମିଳିଥିଲା ବା ଏନ୍ଓସି ମିଳିଥିଲା, ତା ଉପରେ ଟିକେ ପରିମାର୍ଜିତ କରାଯାଇଛି। ଏବଂ ଏଇ ଯେଉଁ ଏନ୍ଓସି ନିହାତି ପକ୍ଷେ ଏଥିରେ ଦୁଇ ତିନୋଟି ଜିନିଷ ଅଧିକ ରହିଅଛି। ଯେମିତିକି ଆମେ କହିପାରିବା ଯେ ଏଏସ୍ଆଇ ୟା ପୂର୍ବରୁ ମଧ୍ୟ ଯେଉଁ ରିସେପସନ୍ ସେଣ୍ଟର ନିର୍ମାଣ ନେଇ ଅବଜେକ୍ସନ୍ ଉଠାଇଥିଲା ଏବଂ ତାକୁ 100 ମିଟର ପରିଧି ବାହାରେ କରିବା ପାଇଁ, ମାନେ ମନ୍ଦିରରୁ 100 ମିଟର ବାହାରେ ରିସେପସନ୍ ସେଣ୍ଟର କରିବା ନେଇ ଏନ୍ଓସି ପ୍ରଦାନ କରାଯାଇଛି। ତେଣୁ କେଉଁଠାରେ ହେବ, କିଭଳି ହେବ, ତା ପରବର୍ତ୍ତୀ ସମୟରେ ନିହାତି ବିଚାର ବିମର୍ଶ କରାଯିବ। କିନ୍ତୁ ବାକି ଯେତେକ କାର୍ଯ୍ୟଗୁଡ଼ିକ ରହିଛି ଏନ୍ଏମ୍ଏ ଯେଉଁ ଏନ୍ଓସି ଦେଇଛି, ଯେମିତି ସେବାୟତମାନଙ୍କ ପାଇଁ ହେଉ ବା ସାଧାରଣ ଲୋକମାନଙ୍କ ପାଇଁ ହେଉ, ଟଏଲେଟ୍ ଫ୍ୟାସିଲିଟି କଥା କୁହାଯାଉ ବା cloak room, mini cloak room କଥା କୁହାଯାଉ, ଏ ସବୁ ଗୁଡ଼ିକୁ ଏନ୍ଓସି ସମ୍ପୂର୍ଣ୍ଣ ଭାବରେ ମିଳିଛି, ଯାହାକି ପୂର୍ବରୁ ଥିଲା। କାରଣ ବହୁତ ଏଇ ଯେଉଁ ପରିକ୍ରମା ପ୍ରକଳ୍ପ ମାର୍ଗକୁ ନେଇକି ବହୁତ ଗୁଡ଼ିଏ ପ୍ରଶ୍ନ ଉଠିଥିଲା, ବହୁତ ଗୁଡ଼ିଏ ପ୍ରକଳ୍ପ କାର୍ଯ୍ୟ ଠିକ୍ ଭାବରେ ହୋଇନାହିଁ ବୋଲି କୁହାଯାଉଥିଲା, ଅନୁମତି ମିଳିନାହିଁ ବୋଲି କୁହାଯାଉଥିଲା। ତେଣୁ ମୋଟାମୋଟି ଭାବେ ଆମେ କହିପାରିବା ଏଇ ଯେଉଁ ଏନ୍ଓସି ମିଳିଛି, ଏ ନେଇ ଅଧିକ ଆଲୋଚନା କରିବା ମୋ ସହିତ ବରିଷ୍ଠ ସେବାୟତ ଅଛନ୍ତି, ଗୌରବ ପ୍ରଧାନ ଅଛନ୍ତି। ଆମେ ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ନେବା। କିଭଳି ଦେଖୁଛନ୍ତି ବର୍ତ୍ତମାନ ଏନ୍ଏମ୍ଏର ଏନ୍ଓସିକୁ ନେଇକି?
ଜୟ ଜଗନ୍ନାଥ। ଏନ୍ଏମ୍ଏର ଯେଉଁ ପରମିସନ୍ ଏବେ ଦେଇଛନ୍ତି ତାକୁ ଆମେ ସ୍ୱାଗତ କରୁଛୁ, କାରଣ ଯେଉଁ ଦ୍ୱନ୍ଦ୍ୱ ଲାଗିଥିଲା ପୂର୍ବରୁ ଯେ ରିସେପସନ୍ ପାଇଁ, ତାହା ଦୂରୀଭୂତ ହେଇଛି। 100 ମିଟର ଭିତରେ ଯାହା ପୂର୍ବରୁ ଏନ୍ଏମ୍ଏ ଦେଇଥିଲା ପରମିସନ୍ ସବୁ କାର୍ଯ୍ୟକାରୀ ହେବ। ସୁପ୍ରିମକୋର୍ଟ ତାଙ୍କର ତ ଗାଇଡ଼ଲାଇନ୍ ଅଛି କରିବା ପାଇଁ, କିନ୍ତୁ ଯେଉଁ ରିସେପସନ୍ ପାଇଁ ଯେଉଁ ଦ୍ୱନ୍ଦ୍ୱ ଉପୁଜୁଥିଲା, ଯେଉଁ ଆଲୋଚନା ହେଉଥିଲା କେଉଁଠି ହେବ, ତାହା ଆଜି ଦୂରୀଭୂତ ହେଇଛି। ଏନ୍ଏମ୍ଏ ପରମିସନ୍ ଦେଲା ଯେ 100 ମିଟର ପରେ ସେଇଟା କରାଯିବ ବୋଲିଆ। ନିଶ୍ଚିତ ଭାବେ ତାକୁ ମନ୍ଦିର ପ୍ରଶାସନ ଏବଂ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ବହୁତ ଜଲ୍ଦି ଏଇ ଜାଗାରେ କରିବେ, 100 ମିଟର ପରେ ରିସେପସନ୍ କରିବେ, ଯାହାଦ୍ୱାରା ଲକ୍ଷ ଲକ୍ଷ ଲୋକ ଯେଉଁ ଆସୁଛନ୍ତି ଭକ୍ତମାନେ, ତାଙ୍କର ସୁବିଧା ହେବ ଏବଂ ସମସ୍ତଙ୍କର ସୁବିଧା। ରିସେପସନ୍ଟା ହେଲେ ସମସ୍ତଙ୍କର ସୁବିଧା ହେବ ଆଉ ଏଥିରେ ଦ୍ୱନ୍ଦ୍ୱ ରହିବ ନାହିଁ।
ନିହାତି ପକ୍ଷେ ଦ୍ୱନ୍ଦ୍ୱ ରହିବ ନାହିଁ ଏବଂ ଯାହା ସୂଚନା ଦେଉଥିଲେ, ଏବଂ ଯେହେତୁ ଦ୍ୱନ୍ଦ୍ୱ ରହିବ ନାହିଁ, ତେଣୁ ଏନ୍ଏମ୍ଏର ଏଇ ଯେଉଁ ଏନ୍ଓସି, ଏବଂ ମୁଁ କହି ରଖିବାକୁ ଚାହେଁ ଯେଉଁ ରିସେପସନ୍ ସେଣ୍ଟର ନିର୍ମାଣ କରାଯିବ ତାର ଗୋଟିଏ ସ୍ୱତନ୍ତ୍ର ବିଧିବଦ୍ଧ ଭାବେ କେତେ ଉଚ୍ଚତା ବିଶିଷ୍ଟ ରହିବ ଏବଂ କେଉଁଭଳି ଭାବରେ ତାକୁ କରାଯିବ ତା ସେ ନେଇ ମଧ୍ୟ ଏନ୍ଓସିରେ ଉଲ୍ଲେଖ ରହିଛି।
ସୌମିତ୍ର, ଏ ପୁରା ଘଟଣାକୁ ନେଇକି ହଲ୍ଲାବୋଲ ହେଇଥିଲା, ଭାରତୀୟ ଜନତା ପାର୍ଟି ତରଫରୁ ପ୍ରଶ୍ନ ମଧ୍ୟ ଉଠିଥିଲା, ଅପରାଜିତା ଷଡ଼ଙ୍ଗୀ ଅଧିକ ପ୍ରଶ୍ନ ଉଠାଇଥିଲେ, ପଦଯାତ୍ରା ମଧ୍ୟ ହେଇଥିଲା। ଆପଣ ଜାଣିଥିବେ ସୁପ୍ରିମକୋର୍ଟ ଧକ୍କା ଖାଇଲେ, ପରବର୍ତ୍ତୀ ସମୟରେ ହାଇକୋର୍ଟ ମଧ୍ୟ ଧକ୍କା ଦେଲେ, ଏଏସ୍ଆଇକୁ ସହଯୋଗ କରିବା ପାଇଁ କୁହାଗଲା। ଯେଉଁ ଏନ୍ଏମ୍ଏ ଏଏସ୍ଆଇର ଚିଠିକୁ ଆଳ କରିକି ଏମାନେ କହୁଥିଲେ ଯେ ପ୍ରକୃତରେ ଯେଉଁ କାମ ହେଉଛି ବେଆଇନ ଭାବରେ ହେଉଛି, ଏବେ ସବୁ ପ୍ରଶ୍ନର ଉତ୍ତର ବୋଧହୁଏ ବିରୋଧୀମାନଙ୍କୁ ମିଳିଯାଇଥିବ।
ଦେଖନ୍ତୁ, ନିହାତି ପକ୍ଷେ ଆମେ କହିପାରିବା, କାରଣ ମୁଁ ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ କହୁଥିଲି ଯେ ମନ୍ଦିର ପରିକ୍ରମା ପ୍ରକଳ୍ପ ମାର୍ଗ ନିର୍ମାଣକୁ ନେଇକି ଯେଉଁଭଳି ଭାବରେ ପ୍ରଶ୍ନ ଉଠାଯାଇଥିଲା ଏବଂ ଯେଉଁଭଳି ଭାବେ ବେଆଇନ ଭାବେ କରାଯାଉଛି ବୋଲି ଗୋଟେ ଏହାକୁ ପରିଗଣିତ କରାଯାଉଥିଲା ବା ଦେଖାଯାଉଥିଲା ଏବଂ ଏ ନେଇ ମଧ୍ୟ ବିଭିନ୍ନ ଦଳ ପକ୍ଷରୁ ମଧ୍ୟ ଏହାକୁ ବିରୋଧ ମଧ୍ୟ କରାଯାଇଥିଲା। ଯଦିଓ ସେତେବେଳେ ଶ୍ରୀମନ୍ଦିର ସେବାୟତମାନେ ମଧ୍ୟ ଏହାକୁ ଯେଉଁ ପ୍ରଶାସନର ଯେଉଁ କାର୍ଯ୍ୟକଳାପ ଏବଂ ମନ୍ଦିର ପରିକ୍ରମା ପ୍ରକଳ୍ପ ଯେଉଁ କରାଯାଉଛି ତାକୁ ସହଯୋଗ କରୁଥିଲେ, ତା ସତ୍ତ୍ୱେ ମଧ୍ୟ ବାହାରୁ ବହୁତ ଦଳ ଏବଂ ବହୁତ ଲୋକମାନେ ମଧ୍ୟ ଏହାକୁ ବିରୋଧ ମଧ୍ୟ କରିଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ଏନ୍ଓସି ନିହାତି ପକ୍ଷେ ସବୁକିଛି ସ୍ପଷ୍ଟ କରିଦେଇଛି ଯେ କ'ଣ କ'ଣ କାର୍ଯ୍ୟକ୍ରମ କରାଯାଉଛି ଏବଂ ଯାହା ଏଇ ଯେଉଁ ଏନ୍ଓସି ଯେଉଁ ମିଳିଛି, ଏ ଏନ୍ଓସିରେ ମଧ୍ୟ ପୂର୍ବ ଏନ୍ଓସି ଆମେ କହିପାରିବା 4/9/2021ରେ ଯେଉଁ ଏନ୍ଓସି ଦିଆଯାଇଥିଲା ତାକୁ ମଧ୍ୟ ଉଲ୍ଲେଖ କରାଯାଇଛି ଏବଂ ସେହି ଅନୁସାରେ ହିଁ ସମସ୍ତ କାର୍ଯ୍ୟ କରାଯିବ। କେବଳ ଗୋଟିଏ ଅସୁବିଧା ରହୁଥିଲା ଯାହାକି ଏଏସ୍ଆଇ ଉଠାଇଥିଲା ଯେ ରିସେପସନ୍ ସେଣ୍ଟର ନିର୍ମାଣ ନେଇ ଯାହାକି ଏମାର ମଠ ଭିତରେ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଥିଲା, ତେଣୁ ତାକୁ ନ କରିବା ପାଇଁ ଏଏସ୍ଆଇ ଯେହେତୁ ପରାମର୍ଶ ଦେଇଥିଲା, ତେଣୁ ଏଏସ୍ଆଇର ପରାମର୍ଶକୁ ନଜରରେ ରଖି ଏନ୍ଏମ୍ଏ ବର୍ତ୍ତମାନ ଯାହା ଏନ୍ଓସି ଦେଇଛି ସେଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ କରିଛି ଯେ 100 ମିଟର ପରିଧି ବାହାରେ ଏଇ ରିସେପସନ୍ ସେଣ୍ଟର ନିର୍ମାଣ କରାଯାଉ ଏବଂ G+1 ରେ ଏ ଯେଉଁ କୋଠା ନିର୍ମାଣ କରିବା ପାଇଁ ମଧ୍ୟ ଅନୁମତି ଦିଆଯାଇଛି। ତା ବ୍ୟତୀତ ମଧ୍ୟ ଆମେ କହିପାରିବା ଯେଉଁ ମନ୍ଦିରର ଯେଉଁ କାର୍ଯ୍ୟାଳୟ ରହିଛି ସେ କାର୍ଯ୍ୟାଳୟ ମଧ୍ୟ ପାଇଁ ମଧ୍ୟ ଏନ୍ଏମ୍ଏ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନକୁ ମଧ୍ୟ ଏନ୍ଓସି ମଧ୍ୟ ପ୍ରଦାନ କରିଛି। ଏବଂ ଏଇ ଯେଉଁ ପରିକ୍ରମା ମାର୍ଗ ରହିଛି, ଏ ପରିକ୍ରମା ମାର୍ଗ ଭିତରେ ଯେଉଁ 2-3ଟି ମଠ ମଧ୍ୟ ରହିଛି ତାର ମଧ୍ୟ ରିନୋଭେସନ୍ କିଭଳି କରାଯିବ ସେଥିପାଇଁ ମଧ୍ୟ ଏନ୍ଏମ୍ଏ ବର୍ତ୍ତମାନ ଏନ୍ଓସି ମଧ୍ୟ ପ୍ରଦାନ କରିଛି। ତେଣୁ ଗୋଟେ ଆଶ୍ୱସ୍ତିର କଥା ମଧ୍ୟ ରହୁଛି। ଏବଂ ଯେଉଁଭଳି ଭାବରେ ସୁପ୍ରିମକୋର୍ଟ ଏବଂ ହାଇକୋର୍ଟ କଥା ଆପଣ କହୁଥିଲେ, ଉଭୟ କୋର୍ଟ ମଧ୍ୟ ଏଇ ଯେଉଁ ପରିକ୍ରମା ପ୍ରକଳ୍ପ ମାର୍ଗକୁ ଗୋଟେ ପ୍ରକାର ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ଏବଂ କେବଳ ବାକି ରହିଥିଲା ଯେଉଁ ପେପର ୱାର୍କ ବୋଲି ଆମେ କହିପାରିବା, ଯେଉଁ ଏନ୍ଏମ୍ଏର ଯେଉଁ ଅନୁମତି ପତ୍ର ବା ଏନ୍ଓସି ପାଇଁ, ଯାହାକି ବିରୋଧୀମାନେ ସବୁ ସମୟରେ କହୁଥିଲେ ଏନ୍ଓସି ନାହିଁ, ବିନା ଏନ୍ଓସିରେ କାର୍ଯ୍ୟ ଚାଲିଛି, ବେଆଇନ ଭାବେ କାର୍ଯ୍ୟ ଚାଲିଛି, ତାହା ଏଇ ଏନ୍ଓସି ଆସିବା ପରେ ଗୋଟେ ପ୍ରକାର ସ୍ପଷ୍ଟ ହୋଇସାରିଛି। ଏବଂ ରିସେପସନ୍ ସେଣ୍ଟର ଯାହାକି ମୁଁ କହି ରଖେ ଅବିନାଶ, ଯେଉଁ ରିସେପସନ୍ ସେଣ୍ଟର କରାଯାଉଛି ଯେଉଁଟାକି ଭକ୍ତ ଶ୍ରଦ୍ଧାଳୁମାନେ ଆସିବେ, ପାଖାପାଖି 6000 ଲୋକଙ୍କୁ ଏକ ସ୍ଥାନରେ ରଖାଯାଇ ସେମାନଙ୍କୁ ଠିକ୍ ଭାବରେ ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ମୋବିଲାଇଜେସନ୍ କରାଯିବ ଏବଂ ସେଇଟାରେ ହିଁ ବିଭିନ୍ନ କିଓସ୍କ ମଧ୍ୟ ରହିବ। ତାର ନିର୍ମାଣ ନେଇ ଯେଉଁଭଳି ଭାବରେ ପ୍ରଶ୍ନ ଉଠୁଥିଲା ଏବଂ ତାର ନିର୍ମାଣକୁ ନେଇ ଯେଉଁଭଳି ଭାବେ ଏଏସ୍ଆଇ ମଧ୍ୟ ମନା କରିଦେଇଥିଲା ଯେ 100 ମିଟର ଭିତରେ ନ କରିବା ପାଇଁ, ତେଣୁ ପରବର୍ତ୍ତୀ ସମୟରେ ଗଜପତି ମହାରାଜା ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ନିଷ୍ପତ୍ତି ନିଆଯାଇଥିଲା ଯେ ନାଇଁ, 100 ମିଟର ବାହାରେ ଏହାକୁ ମଧ୍ୟ କରାଯିବାର ଆବଶ୍ୟକତା ରହିଛି ଏବଂ ଏହାକୁ କରାଗଲେ କୌଣସି ଅସୁବିଧା ହେବ ନାହିଁ।
ନିଶ୍ଚିତ ଭାବରେ ଇଏ ଗୋଟେ ଆଶ୍ୱସ୍ତିକର କଥା ବର୍ତ୍ତମାନ ସମୟରେ ଆମେ କହିପାରିବା। ଶ୍ରୀମନ୍ଦିର ଐତିହ୍ୟ କରିଡରକୁ ଏନ୍ଏମ୍ଏର ଏନ୍ଓସି, ତା ସହିତ ଯେତେବେଳେ ଆମେ କହୁଛନ୍ତି ଶ୍ରୀମନ୍ଦିର କାର୍ଯ୍ୟାଳୟ ନିର୍ମାଣ ପାଇଁ ମଧ୍ୟ ଏନ୍ଓସି ପ୍ରଦାନ କରାଯାଇଛି।
ତେଣୁ ସେ ବିଷୟ ଉପରେ ବିଷୟ ବର୍ତ୍ତମାନ ଏନ୍ଓସି।
ବହୁତ ବହୁତ ଧନ୍ୟବାଦ ସୌମିତ୍ର ହରିଚନ୍ଦନ ଆମ ସହିତ ଯୋଡ଼ି ହୋଇଥିଲେ, ପୁରୀ ବ୍ୟୁରୋ ଚିଫ୍, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।